ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ଆଜି ଗୋଟେ ରେସିପି ଆଣିଛି, ସୋଲା ତରକାରୀ। ଏହାକୁ ଗୋଟେ ସିମ୍ପଲ୍ ୱେରେ କରିବା। ତା ପାଇଁ ମୁଁ ନେଇଛି ସୋଲା, ଗୋଟେ ବଡ଼ ସାଇଜ୍ର ଗିନାରେ ତାକୁ ଭଲରେ ବତୁରେଇ ଦେଇଛି।
ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ନେଇଛି।
ଏଇଟା ନେଇଛି ମୁଁ କଖାରୁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଉଥିବେ ଯେ କଖାରୁ ପକେଇକି କେମିତି ତରକାରୀ କରିବେ, ଆଉ କିନ୍ତୁ ଏଇଟା ବହୁତ ଭଲ ଲାଗିବ। ଆପଣ ଦେଖିବେ ଆଉ ନିଶ୍ଚୟ ଟ୍ରାଏ କରିବେ। ମୁଁ ଏଇଠି ନେଇଛି କଷି କଖାରୁ। ସୋଲା ଏଇଠି ଏତିକି ନେଇଛି, ବଡ଼ ଗିନାରେ ଗିନାଟେ ନେଇଛି, ଆଉ ଏଠି ହାଫ୍ ନେଇଛି। ଏଇଟା 200 ଗ୍ରାମ ହେବ କଷି କଖାରୁ। ପାଚିଲା କଖାରୁ ନେବେନି, କଷି କଖାରୁ ନେବେ। ଆଉ ତାକୁ ଭଲ ଭାବରେ ତାର ଚୋପା ଛଡ଼େଇ ଦେବେ। ଦେଖନ୍ତୁ, ଏମିତି ଚୋପା ଛଡ଼େଇକି କାଟିଦେବେ, ବଡ଼ ବଡ଼ ସାଇଜ୍ର କାଟିଦେବେ, ଯେଉଁ ସେପ୍ର ବି କାଟିଦେବେ, ବଡ଼ ବଡ଼ ଗଡ଼ କରିକି କାଟିଦେବେ। ଏଇଥିରେ ଆପଣ ସିଝା ହେବ। ତାପରେ ମୁଁ ନେଇଛି, ଏଇଠି ନେଇଛି ପିଆଜ। ପିଆଜ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଛୋଟ ଛୋଟ କରିକି ତାକୁ କାଟି ଦେଇଛି। ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ବି ତାକୁ ଛୋଟ ଛୋଟ କାଟି ଦେଇଛି। ଆଉ 7-8 କୋଲା ରସୁଣ ତାକୁ ଛେଚିକି ରଖିଛି। ଶୁଖା ମସଲାରେ ନେଇଛି, ଦେଖନ୍ତୁ, ଛୋଟ 2 ଚାମଚ ନେଇଛି କରି ପାଉଡ଼ର। ଆପଣ ଯେକୌଣସି କରି ପାଉଡ଼ର ନେଇପାରିବେ। ଏଇଠି ହଳଦୀ ପାଉଡ଼ର ନେଇଛି, ଚିଲି ପାଉଡ଼ର, ଆପଣ ରାଗ ଯେତିକି ଖାଉଥିବେ ସେ ଅନୁସାରେ ପରିମାଣ ବଢ଼େଇ ପାରିବେ। ଆଉ ଏଇଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି, ହାଫ୍ ଚାମଚ ନେଇଛି ଛୋଟ ଚାମଚରେ। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ, ଆଉ ଏଠି ତେଲ। ଏବେ ଆମେ କରିବା ସୋଲା ଆଉ କଖାରୁକୁ ଆମେ ସିଝେଇ ଦେବା। ଲୁଣ ହଳଦୀ ଦେଇକି ଭଲ ଭାବରେ 5-6ଟି ସିଟି ଦେଇକି ଆମେ ଭଲ ଭାବରେ ସିଝେଇ ଦେବା, ଯେମିତି ସୋଲା ପୁରା ସଫ୍ଟ ହେଇଯିବ ଆମର। ଦେଖନ୍ତୁ, ସୋଲାଟା ମୁଁ ସିଝେଇ ଦେଇଛି, ବହୁତ ଭଲ ଭାବରେ ସିଝି ଯାଇଛି। ଆଉ ଯେଉଁ କଖାରୁ ଆମେ ପକାଇଥିଲେ, ତାକୁ ଏମିତି ଏମିତି ଏଇ ଡଙ୍କି ସାହାଯ୍ୟରେ ଚାପିକି ତାକୁ ମିଶାଇ ଦେବେ। ଏମିତି ମିଶାଇ ଦେବେ। ଦେଖନ୍ତୁ, କରେଇରେ ମୁଁ ତେଲ ପକାଇ ଦେଇଛି, 3-4 ଚାମଚ ତେଲ ପକାଇ ଦେଇଛି। ଗରମ ହେଇଗଲାଣି। ଗରମ ହେଇଗଲେ ମୁଁ ଏଇଠି ସିଝେଇଲା ବେଳେ ହଳଦୀ ଦେଇଥିଲି, ଆଉ ଅଳ୍ପ ଏଇଠି ହଳଦୀ ରଖିଛି। ଏଇଥିରେ ହଳଦୀ ଆଗ ଟିକେ ପକାଇବା। ହଳଦୀ ଯଦି ଏମିତି ତେଲରେ ପକାଇବେ, ତାହେଲେ କଲର୍ଟା ଭଲ ଆସିବ। ଦେଖନ୍ତୁ, ଏଇଠି ଆମର ଗରମ ହେଇଗଲାଣି ତେଲଟା, ଆମେ ପକାଇଦେବା। ବେଶୀ କରିବେନି, ସାଙ୍ଗେ ସାଙ୍ଗେ ପକାଇବେ ରସୁଣଟା। ଏଠି ଯେଉଁ ଛେଚା ହେଇକି ରଖିଛି ରସୁଣଟା, ତାକୁ ପକାଇବେ। ହଳଦୀ ପକେଇକି ଆପଣ ସାଙ୍ଗେ ସାଙ୍ଗେ ପକାଇବେ, ନହେଲେ ହଳଦୀଟା ପୋଡ଼ିଯିବ। ତାପରେ ଏଇ ରସୁଣଟାକୁ ବେଶୀ ସମୟ ଭାଜିବେନି, ଅଳ୍ପ ସମୟ, ନହେଲେ ଏଇଟା କଡ଼ା ଭଜା ହେଇଗଲେ ବି ଭଲ ଲାଗିବନି। ତାପରେ କଟା ପିଆଜ ପକାଇଦେବେ। ପକେଇକି ତାକୁ ଭଲ ଭାବରେ ଭାଜିବେ। ଦେଖନ୍ତୁ, ତାକୁ ଭାଜିବେ। ପିଆଜଟା ବି ଭଲ ବେଶୀ ଭାଜିବେନି, କଡ଼ା କରିବେନି। ଦେଖନ୍ତୁ, ପିଆଜ ଆମର ଏଥରକ ହେଇଗଲାଣି। ବେଶୀ କଡ଼ା କରିବେନି, ଏମିତି ସଫ୍ଟ ହେଇଗଲେ ତାପରେ ଆମେ କଟା ଟମାଟୋ ପକାଇଦେବା। ଆପଣ ଯେତେବେଳେ ବି ଟମାଟୋ ନେବେ, ସେତେବେଳେ ରେଡ଼୍ ଦେଖିକି ନେବେ, ଯେମିତି ଭଲ ରେଡ଼୍ ହେଇଥିବ ସେମିତି ଦେଖିକି ନେବେ। ନେଲେ ଭଲ ତରକାରୀଟା ଭଲ କଲର୍ ଆସିବ। ତାପରେ ଆମେ ଯେଉଁ ଏଠି ଶୁଖା ମସଲା ରଖିଛେ, ତାକୁ ନେଇଯିବା। ସବୁ ଚିଲି ପାଉଡ଼ର, କରି ପାଉଡ଼ର ଆଉ red chilli powder, Kashmiri red chilli powder ପକେଇକି ତାପରେ ଗୋଳେଇ ଦେବେ। ଟିକେ ପାଣି ଦେଇଦେବେ, ମସଲାଟା ମିଶିଯିବ। ମୁଁ ଏଇ ସିଝା ପାଣିରୁ ଦେଇଦେଉଛି। ତାପରେ ତାକୁ ଭଲ ଭାବରେ କଷିବେ, ଯେମିତି ଟମାଟୋଟା ଭଲ ମେଲ୍ଟ ହେଇକି ମିଶିଯିବ ଯେମିତି। ଦେଖନ୍ତୁ, ମସଲାଟି ଆମର ହେଇଗଲାଣି, ତେଲ ବି କେମିତି ଛାଡ଼ିଦେଲାଣି ଚାରିଆଡ଼ୁ। ତାପରେ ଆମେ ମସଲାରେ ପକେଇବା। ଏ ଯେଉଁ ସିଝେଇକି ରଖିଥିବେ, ତାକୁ ଆସ୍ତେ ଆସ୍ତେ ପକେଇବେ। ଏଇ ଆମେ ଯେଉଁ କଖାରୁଟା ପକେଇଛେ, ସେଇ କଖାରୁଟା ଆମେ ପକଉଛେ, ତାର ଯେଉଁ ଗ୍ରେଭିଟା ଠିକ୍ ହେବ, କିନ୍ତୁ ଜଣା ପଡ଼ିବନି ଯେ ଆପଣ କଖାରୁ ଏବେ କରିଛନ୍ତି ବୋଲି। ଦେଖନ୍ତୁ, କେତେ ବଢ଼ିଆ କଲର୍ ହେଇଛି। ଭଲ ଭାବରେ ତାକୁ ଗୋଳେଇ ଦେବେ, ତାପରେ ଭଲ ଭାବରେ ଛାଡ଼ିଦେବେ, ସେ ଟିକେ ଫୁଟିବ। ଆଉ କିଛି ଆପଣ ମସଲା ପକାଇବା ଦରକାର ନାହିଁ। ଏମିତି ଆପଣ କରନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ଚାହିଁଲେ ଶେଷରେ ଆପଣ ଧନିଆ ପତ୍ର ପକାଇ ପାରିବେ କି ମସଲା ବଟା ବଟିର ବି କିଛି ଝଞ୍ଝଟ ନାହିଁ। ଆପଣ ଏମିତି କଟା ଛେଚିକି ରସୁଣ ଛେଚାରେ ବି କରିପାରିବେ।
ଦେଖନ୍ତୁ, ଆମର ହେଇଗଲାଣି। 2 ମିନିଟ୍ ଏମିତି ଫୁଟେଇ ଦେବେ, ତାପରେ ଗ୍ୟାସ୍ଟିକୁ ବନ୍ଦ କରିଦେବେ। ଦେଖନ୍ତୁ, ଆପଣ ଯଦି ଚାହିଁବେ, ଆପଣଙ୍କ ଇଚ୍ଛା ଅନୁସାରେ ଗ୍ରେଭିଟା ଆଉ ଅଧିକ ରଖିପାରିବେ କି କମ୍ ବି କରିପାରିବେ। ତ ଥଣ୍ଡା ହେଲେ ତ ଆହୁରି ବହଳା ହେଇଯିବ ଗ୍ରେଭିଟା। ଦେଖନ୍ତୁ, କେତେ ଗ୍ରେଭିଟା ବଢ଼ିଆ ହେଇଛି, କଲର୍ ବି କେତେ ବଢ଼ିଆ ହେଇଛି। ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସୋଲା ତରକାରୀ। ଆପଣ ଏହାକୁ ପୁରୀ, ପରଟା, ରୁଟି ସାଥିରେ, ଯେଉଁ ସାଥିରେ ବି ଖାଇପାରିବେ, ଯାହା ସାଥିରେ ବି। ନିଶ୍ଚୟ ଆପଣ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର।